ମୋ ନାଁ ହେଉଛି ରାଜେଶ ପାଣିଗ୍ରାହୀ। ଆମର ଟିମ୍ ଡଙ୍ଗରିଆର ମୁଁ ଜଣେ ସଦସ୍ୟ ଅଛି।
କ'ଣ କାର୍ଯ୍ୟକ୍ରମ ଅଛି ଆଜି ଡାକିଥିଲେ ପ୍ରେସ୍ ମିଟ୍, କୁହନ୍ତୁ।
ଆଜି ଆମର ଗୋଟେ ପ୍ରିପାରେଟରୀ ମିଟିଂ ଚାଲିଥିଲା ଆଜି। ସେଥିରେ ଆମେ ଫେବୃଆରୀ 4 ତାରିଖ ରବିବାର ଦିନ ଆମର ଗୋଟେ ବଡ଼ ଇଭେଣ୍ଟ, ମେଗା ଇଭେଣ୍ଟ ଗୋଟେ କରିବା ପାଇଁ ଯାଉଛୁ ଆମେ। ବିଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର କଣ୍ଟାମାଳି ମାଉଣ୍ଟେନ୍ ଟ୍ରେକିଂ ଏକ୍ସପେଡ଼ିସନ୍ ଅଛି। ଆମେ 500 ପାର୍ଟିସିପାଣ୍ଟକୁ ନେଇକି ଏଇଥର ଆମେ କଣ୍ଟାମାଳି ଚଢ଼ିବା ପାଇଁ ବୋଲି ମନସ୍ଥ କରିଛୁ।
କୋଉଠୁ କୋଉଠୁ ଲୋକମାନେ ଆସିବେ, ତା ପାଇଁ ଏଣ୍ଟ୍ରି ଫିଜ୍ ଅଛି ନା ନାହିଁ, କ'ଣ ଫେସିଲିଟି ଅଛି?
ତା ନାଇଁ, ଏଣ୍ଟ୍ରି ଫିଜ୍ ଆମର କିଛି ନାହିଁ। ଆମେ ଭଲ୍ୟୁଣ୍ଟାରଲି ଆମେ ସମସ୍ତେ ଆମର ଟିମ୍ ଡଙ୍ଗରିଆର ଯେତିକି ମେମ୍ବର ଅଛନ୍ତି ସମସ୍ତେ ଏକା କଣ୍ଟ୍ରିବ୍ୟୁଟ୍ କରିକି ଆମର ପ୍ଲାନିଂଟା କରୁଛୁ। ଏଥିରେ ସବୁ ପୁଅ ଝିଅ, ଲାଷ୍ଟ ଟାଇମ୍ ଭଳିଆ ପୁଅ ଝିଅ, ଆମର ବହୁତ ଛୋଟ ପିଲା ବି ଆସୁଛନ୍ତି ଆମର ସହିତ।
ପୁଅ ଝିଅ ସବୁ ସାମିଲ ହେବେ?
3-4 ଜଣ ଅଛନ୍ତି ମୋର୍ ଦେନ୍ 70 ଇୟର୍ସ ଓଲ୍ଡ, ସେମାନେ ବି ଆମର ସହିତ ଚଢ଼ୁଛନ୍ତି। ଏଇଟା ଗୋଟେ ସମସ୍ତଙ୍କୁ ଧୀରେ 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 ଗୋଟେ ସ୍ପୋର୍ଟିଂ ଇଭେଣ୍ଟ ଭଳିଆ ପପୁଲାର କରିବା ପାଇଁ ଆମର ଗୋଟେ ପ୍ରୟାସ ଚାଲିଛି।
ତଥାପି ଏଜ୍ ଗ୍ରୁପ୍ କିଛି ଥିବ ନା, ମିନିମମ୍ କେତେ ଏଜ୍ ଦରକାର, ମ୍ୟାକ୍ସିମମ୍
ମିନିମମ୍ କିଛି ନାହିଁ, 5 7 5 ବର୍ଷରୁ 5 ବର୍ଷର କେତେଟା ଝିଅ ବି ଅଛନ୍ତି ଆମ ସହିତ ଆସୁଛନ୍ତି ସେମାନେ ରେଗୁଲାରଲି। ଆଉ 70+ ବି କେତେ ଜଣ ଆସୁଛନ୍ତି। ଯେମିତିକି ଆମର ଲାଷ୍ଟ ଟାଇମ୍ ଆସିଥିଲେ ଆମର ବିଜୟ ମିଶ୍ର, ଆଉ ଜଣେ ଆମର ଆମ୍ବାଗଡ଼ାର ଜଣେ ରିଟାୟାର୍ଡ଼ ଆର୍ମି ଏମ୍ପ୍ଲୟ ଅଛି, ମୋର୍ ଦେନ୍ 70 ସେମାନଙ୍କର ବୟସ, ସେମାନେ ବି ଆମର ସହିତ ଜଏନ୍ କରିବେ ଏଇଥର। କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ବି ଆମ ସହିତ ଦାମନଯୋଡ଼ିରୁ ଆସୁଛନ୍ତି, କୁନ୍ଦ୍ରାରୁ ଆସୁଛନ୍ତି, ଗୋବିନ୍ଦପାଲ୍ଲୀରୁ, ବୈପାରିଗଡ଼ାରୁ ବି ଆମର ସହିତ ଆସିକି ଜଏନ୍ କରୁଛନ୍ତି।
କେତେ ଏକ୍ସପେକ୍ଟେଡ଼ ଅଛି ଆସିବେ ପାର୍ଟି?
ଏଇଥର ଆମେ 500 ପାର୍ଟିସିପାଣ୍ଟକୁ ଏକ୍ସପେକ୍ଟ କରୁଛୁ।
ହେଲେ ଏଇ ଯେଉଁମାନେ ସବୁ ଆସିବେ ତାଙ୍କ ପାଇଁ ସବୁ କ'ଣ କ'ଣ ସବୁ ସୁବିଧା ସବୁ କରାଯିବ ସବୁ?
ତାଙ୍କ ପାଇଁ ଲାଷ୍ଟ ଟାଇମ୍ ଭଳିଆ ଆମର ସବୁ ଫାଷ୍ଟ ଏଡ଼୍ ରହିବ, ସେମାନଙ୍କ ପାଇଁ ଗ୍ଲୁକୋଜ୍ ରହିବ, ସେମାନଙ୍କ ପାଇଁ ଅଣ୍ଡା, କଦଳୀ ଆଉ ଟିଫିନ୍ ବି ରହିବ। ଏକ୍ସପେଡ଼ିସନ୍ ସରିଲା ପରେ ତଳକୁ ପାହାଡ଼ ଚଢ଼େଇକି ଓହ୍ଲେଇକି ତଳକୁ ଆସିଲା ପରେ ଆମର ଖାଇବା ପିଇବାର ବନ୍ଦୋବସ୍ତ ବି ଏଥର କରୁଛୁ ଟିକେ ଗ୍ରାଣ୍ଡ।
କ'ଣ ପାଇଁ ଆପଣମାନେ ଏଇ ପ୍ରକାର ଯେଉଁ ପାହାଡ଼ ଚଢ଼ିବା ମାଉଣ୍ଟେନିଂ କ'ଣ ପାଇଁ କରୁଛନ୍ତି?
ଆଉ କ'ଣ ପାଇଁ ମାନେ ଆମର ଗୋଟେ ପ୍ରୟାସ ଅଛି ଯେ ଆମର ଯେଉଁ ଯୁବପିଢ଼ି ବିଭିନ୍ନ ପ୍ରକାର ମୋବାଇଲ ନିଶାଦ୍ରବ୍ୟରେ ମାତିକି ରହୁଛନ୍ତି, ସେମାନେ କୌଣସି ସ୍ପୋର୍ଟିଂ ଇଭେଣ୍ଟରେ ଭାଗ ନେଇପାରୁନାହାନ୍ତି। ଧୀରେ ଧୀରେ ଆମର ଯୁବପିଢ଼ି ବି ଧୀରେ ଧୀରେ ଦୁର୍ବଳ ହେଇଯାଉଛନ୍ତି। ଆମର ଗୋଟେ ପ୍ରୟାସ ଯେ ଏଇଟା ଗୋଟେ ଇଭେଣ୍ଟ ଯଦି ସମସ୍ତେ ଯଦି ଏଇଟା ପ୍ରାକ୍ଟିସ୍ କରିପାରିଥାନ୍ତେ, ଆମର ଯୁବପିଢ଼ିଟା ଦିନକୁ ଦିନ ଷ୍ଟ୍ରଙ୍ଗ ହେଇକି ବାହାରିଥାନ୍ତେ। ସେଇଟା ଆମର ମେସେଜ ସୋସାଇଟିକୁ।
କେତେ ବର୍ଷ ହେଲାଣି କରୁଛନ୍ତି ଆଉ ଆଗକୁ କ'ଣ ଯୋଜନା ଅଛି?
ଆମେ ତ ବହୁତ ବର୍ଷ ହେଲା କରୁଛୁ, କିନ୍ତୁ ମେଗାରେ ଆମେ ଏଇଟା ଆମର ତୃତୀୟ ବର୍ଷ ଆମର ଏଇଟା ଚାଲିଛି ମେଗା ଟ୍ରେକିଂ ଏକ୍ସପେଡ଼ିସନ୍।
ଆଗକୁ ବି କରିବେ ସବୁ?
ଆଗକୁ ବି ଜାରି ରହିବ ଏଇ ଧାରାଟା।
ଭିନ୍ନ ଭିନ୍ନ ବର୍ଷରେ ଭିନ୍ନ ଭିନ୍ନ ପାହାଡ଼।
ଭିନ୍ନ ଭିନ୍ନ ବର୍ଷରେ ଭିନ୍ନ ଭିନ୍ନ ପାହାଡ଼ ନେଉଛୁ।
କ'ଣ ଆହ୍ୱାନ ଦେବେ ଲୋକମାନଙ୍କୁ, କେତେ ସାମିଲ ହୁଅନ୍ତୁ, କ'ଣ କହିବା ପାଇଁ ଚାହିଁବେ?
ଏଇ ବାର୍ତ୍ତା, ଏଇ ଯେଉଁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଯେଉଁ କୋରାପୁଟ ଜିଲ୍ଲାର ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରିବି, ଅଧିକରୁ ଅଧିକ ସଂଖ୍ୟାରେ ଆସିକି ପାର୍ଟିସିପେଟ୍ କରନ୍ତୁ ଆଉ ଆମର ଡଙ୍ଗରିଆ କାର୍ଯ୍ୟକ୍ରମକୁ ସକ୍ସେସ୍ କରନ୍ତୁ, ଯାହାଦ୍ୱାରା ନେଇକି ଆପଣମାନେ ବି ସୁସ୍ଥ ରହିବେ। ଆଉ ଏଇଟା ଗୋଟେ ସ୍ପୋର୍ଟିଂ ଇଭେଣ୍ଟ ଭଳିଆ ଧୀରେ ଧୀରେ ସମସ୍ତେ ଯଦି ପ୍ରାକ୍ଟିସ୍ କରିପାରିବେନି, ଆଗାମୀ ଯୁବପିଢ଼ି ଗୋଟେ ଷ୍ଟ୍ରଙ୍ଗ ଜେନେରେସନ୍ ହେଇକି ବାହାରିବ। ସେଇଟା ଆମ ମେସେଜ୍।
Thank you.